ଗନ୍ତବ୍ୟସ୍ଥଳ ଅଭିମୁଖେ ଦ୍ରୁତ ବେଗରେ ଆରମ୍ଭ କରିଥିଲା ଯାତ୍ରା। ଷ୍ଟେସନ ଛାଡ଼ିବାର ମାତ୍ର କିଛି ସମୟ ପରେ ହଠାତ୍ ଥରି ଉଠିଥିଲା ଟ୍ରେନ୍। କେହି କିଛି ଭାବିବା ଆଗରୁ ବଦଳି ଯାଇଥିଲା ପୂରା ଚିତ୍ର। ଚାରିଆଡ଼େ ଘୋଟି ଯାଇଥିଲା ଅନ୍ଧାର, ଆଉ ଶୁଭିଥିଲା କେବଳ ଯାତ୍ରୀଙ୍କର ହିଁ ଚିତ୍କାର। ସେହି ଶବ୍ଦରୁ ମନେ ହେଉଥିଲା ଲୌହ ମାନବ ଯେପରି ରକ୍ତ ଭୋଜି କରୁଛି। ବାଲେଶ୍ୱର ବାହାନଗାରେ ଓଲଟି ପଡ଼ିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍ ଏବଂ ବାଙ୍ଗାଲୁରୁ ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଥିଲା। ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇ ଏହାର ବଗି ବିପରୀତ ଟ୍ରାକ୍ରେ ପଡ଼ିଯାଇଥିଲା। ଠିକ୍ ସେହି ସମୟରେ ବାଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଆସି କରମଣ୍ଡଳକୁ ଧକ୍କା ଦେଇଥିଲା। ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ନେଇ ଖବର ମଧ୍ୟ ଆସିଛି। ଏହି ଦୁର୍ଘଟଣା ପୂରା ବିଶ୍ୱକୁ ଦୋହଲାଇ ଦେଇଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି ଏବଂ କେଉଁ ପରିସ୍ଥିତିରେ ହେଲା ଏତେ ବଡ଼ ଦୁର୍ଘଟଣା? ଏବେ କିନ୍ତୁ କବଚ ସିଷ୍ଟମକୁ ନେଇ ଚର୍ଚ୍ଚା ହେଉଛି। ଅନେକ କହୁଛନ୍ତି, ଯଦି ଟ୍ରେନରେ କବଚ ସିଷ୍ଟମ ଥାନ୍ତା, ତେବେ ଏତେ ବଡ଼ ଦୁର୍ଘଟଣା ହୋଇନଥାନ୍ତା। ତେବେ କ'ଣ ଏହି କବଚ? କ'ଣ ଆପଣ ଜାଣନ୍ତି? ବାସ୍ତବରେ କିଛି ମାସ ପୂର୍ବରୁ ଦେଶର ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଥିଲା କି ଏମିତି ଏକ ସିଷ୍ଟମ ଆସିବାକୁ ଯାଉଛି, ଯାହା ରେଳ ଦୁର୍ଘଟଣାକୁ ରୋକିପାରିବ, ଯାହାକୁ ସେ କବଚ ସିଷ୍ଟମ ବୋଲି କହିଥିଲେ, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଟ୍ରେନ୍ ଧକ୍କା ଏଡ଼େଇବା ସିଷ୍ଟମ ବା ଟ୍ରେନ୍ କଲିଜନ୍ ଆଭଏଡାନ୍ସ ସିଷ୍ଟମ। କବଚ ହେଉଛି ଭାରତୀୟ ରେଳର ସ୍ୱୟଂଚାଳିତ ସୁରକ୍ଷା ବ୍ୟବସ୍ଥା, ଯାହା ମାଧ୍ୟମରେ ରେଳବାଇ ଟ୍ରେନ୍ ଦୁର୍ଘଟଣାକୁ ରୋକିବା ପାଇଁ ଯୋଜନା କରୁଛନ୍ତି। କବଚ ହେଉଛି ଏକ ସିଷ୍ଟମ, ଯାହା ପ୍ରତ୍ୟେକ ଷ୍ଟେସନରେ 1 କିଲୋମିଟର ଦୂରତାର ଇନଷ୍ଟଲ୍ କରାଯିବ। ଏହା ସହିତ ଟ୍ରେନ୍ ଟ୍ରାକ୍ ଏବଂ ରେଳ ସିଗ୍ନାଲ ସିଷ୍ଟମରେ ମଧ୍ୟ ଇନଷ୍ଟଲ୍ କରାଯାଇଥାଏ। ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ଏହା ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ଅର୍ଥାତ୍ ଯେତେବେଳେ କୌଣସି କାରଣରୁ ଟ୍ରେନ୍ଟି ସଂକେତ ଅତିକ୍ରମ କରିଥାଏ, ସେତିକି ବେଳେ ଏହି କବଚ ସକ୍ରିୟ ହୋଇଯିବ। ଥରେ ଆକ୍ଟିଭ୍ ହୋଇଗଲେ କବଚ ସିଷ୍ଟମ ଲୋକୋ ପାଇଲଟକୁ ସତର୍କ ମଧ୍ୟ କରାଇବ, ଆଉ ତାପରେ ଟ୍ରେନ୍ର ବ୍ରେକ୍ ନିୟନ୍ତ୍ରଣ କରିବା ଆରମ୍ଭ ହୋଇଯିବ। ଏହା ସହିତ ଯଦି କବଚ ସିଷ୍ଟମ ଜାଣେ ଯେ ଅନ୍ୟ ଏକ ଟ୍ରେନ୍ ସମାନ ଟ୍ରାକ୍ରେ ଆସୁଛି ବୋଲି, ତେବେ ମଧ୍ୟ ଏହା ଅନ୍ୟ ଟ୍ରେନ୍ ପାଇଁ ଆଲର୍ଟ ପଠାଇବ ଏବଂ ଅନ୍ୟ ଟ୍ରେନ୍ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଆସି ନିଜକୁ ହିଁ ଅଟକାଇଦେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 77ଟି ଟ୍ରେନ୍ରେ ଲାଗିସାରିଛି କବଚ ସିଷ୍ଟମ। ତେବେ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ପରିପ୍ରକାଶ କରାଯାଉଛି, ଯାହାଫଳରେ ଦୁର୍ଘଟଣାକୁ ରୋକାଯାଇପାରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।